Hello everyone, welcome to ଶିକ୍ଷା ଭାରତ। ଯେଉଁ ପିଲାମାନେ RI post ପାଇଁ ଆପ୍ଲାଏ କରୁଛନ୍ତି ବା ଆପ୍ଲାଏ କରିବା ପାଇଁ ଭାବୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ସ୍କିପ୍ ନ କରିକି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଡିଟେଲ୍ କହିବି, କେଉଁ ବୁକ୍କୁ ପଢ଼ିଲେ ଅଧିକ ପ୍ରିଫରେନ୍ସ ହେବ ବା ବେନିଫିଟ୍ ହେବ, ସେ ବିଷୟରେ ମୁଁ ଡିଟେଲ୍ କହିବି। ତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ମୁଁ ଆଗେ ସିଲାବସ୍ଟିକୁ ମେନସନ୍ କରିଦେଉଛି, ପେପର୍ 1, ପେପର୍ 2। ପେପର୍ 1ରେ ଆମର ଦୁଇଟା ପାର୍ଟ ରହିଛି, ପାର୍ଟ ଏ, ପାର୍ଟ ବି। ତ ପାର୍ଟ ଏର ଆମର କ'ଣ ଆସିବ? ଜେନେରାଲ ଆୱାରନେସ୍, 50ଟି କ୍ୱେଶ୍ଚନ୍, 100 ମାର୍କ। ପାର୍ଟ ବିରେ ସେମିତି ଆସିବ ମ୍ୟାଥମେଟିକ୍ସ, ସେଟା 10 ଲେଭେଲର କ୍ୱେଶ୍ଚନ୍ ଆସିବ, 50ଟି କ୍ୱେଶ୍ଚନ୍, 100 ମାର୍କ। ଟୋଟାଲ୍ ଟାଇମ୍ ରହିବ 2 ଆୱାର ରହିବ। ସେମିତି ପେପର୍ 2ରେ ଆମର କ'ଣ ରହିଛି? Part A, part B, part C। Part ଏର ଆସିବ ଜେନେରାଲ ଇଂଲିଶ, 50ଟି କ୍ୱେଶ୍ଚନ୍, 100 ମାର୍କ। ପାର୍ଟ ବିରେ ଆମର ଆସିବ କମ୍ପ୍ୟୁଟର ଟେଷ୍ଟ। ରିଟିନ୍ ଟେଷ୍ଟ ଆମର କ'ଣ ଆସିବ? MS Window, MS Office, MS Word, MS PowerPoint, MS Excel, 25ଟି question, 50 mark. Part ସିରେ ସେମିତି ଆସିବ ଓଡ଼ିଆ ଆସିବ, 25ଟି କ୍ୱେଶ୍ଚନ୍, 50 ମାର୍କ। ଟାଇମ୍ ରହିବ 2 ଆୱାର। ଟୋଟାଲ୍ ଯଦି ମାର୍କିଂ କହିବି, ଫୁଲ୍ ମାର୍କ ରହିବ 400 ମାର୍କ। ଯଦି ଗୋଟେ ଠିକ୍ କରୁଛନ୍ତି, ତାହେଲେ 2 ମାର୍କ ମିଳିବ। ଯଦି ଗୋଟେ ଭୁଲ କରୁଛନ୍ତି, ସେଇ ଠିକ୍ରୁ 0.50 mark deduct ହେଇଯିବ। ଯଦି କ୍ୱାଲିଫାଇ ନେଚର୍ କହିବି, ତାହେଲେ ST, SC, SEBC ପିଲାଙ୍କ ପାଇଁ 30% ରହିଛି। ଅର୍ଥାତ୍ 400ରୁ ଯଦି 120 ମାର୍କ ରଖୁଛନ୍ତି, ସେମାନେ ପେପର୍ 1ରେ କ୍ୱାଲିଫାଇ କରିପାରିବେ। ସେମିତି ପେପର୍ 2 କ୍ୱାଲିଫାଇ କରିବା ପାଇଁ ଆମର କମ୍ପ୍ୟୁଟରରେ କେତେ ଦରକାର ନା 35 ଦରକାର, ମିନିମମ୍ଟା 35। ତାହେଲେ 400ରୁ ଯଦି 140 ମାର୍କ ରହୁଛନ୍ତି, ସେମାନେ କ୍ୱାଲିଫାଇ ହେଇପାରିବେ। ଆପଣ ଜାଣିନାହାନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟର କେତେ ଭେକେନ୍ସି ଅଛି, ତାହେଲେ ଏଇଠି ଦେଖିନିଅନ୍ତୁ। ଫାଷ୍ଟ ଦେଖନ୍ତୁ, ଅନୁଗୁଳ ଅଛି 18ଟି, ବରଗଡ଼ର ଅଛି ଆମର 23ଟି, ଭଦ୍ରକର ଅଛି 13ଟି, ବାଲେଶ୍ୱର ଅଛି 35ଟି, ବଲାଙ୍ଗୀର ଅଛି 75ଟି, ବୌଦ୍ଧର ଅଛି 2ଟି, କଟକର ଅଛି 51ଟି, ଦେଓଗଡ଼ର ଅଛି 4ଟି, ଢେଙ୍କାନାଳର ଅଛି 17ଟି, ଗଜପତିର ଅଛି 6ଟି, ଗଞ୍ଜାମର ଅଛି 29ଟି, ଜଗତସିଂହପୁର 24ଟି, ଜୟପୁର 26ଟି, ଝାରସୁଗୁଡ଼ାରେ 3ଟି, କଳାହାଣ୍ଡିରେ 20ଟି, କନ୍ଧମାଳରେ 7ଟି, କେନ୍ଦ୍ରାପଡ଼ାରେ 23ଟି, କେଉଁଝରରେ 12ଟି, ଖୋର୍ଦ୍ଧାରେ 26ଟି, କୋରାପୁଟରେ 17ଟି, ମାଲକାନଗିରିରେ 5ଟି, ମୟୂରଭଞ୍ଜରେ 28ଟି, ନୂଆପଡ଼ାରେ 11ଟି, ନବରଙ୍ଗପୁରରେ 11ଟି, ନୟାଗଡ଼ରେ 18ଟି, ପୁରୀରେ 21ଟି, ରାୟଗଡ଼ାରେ 14ଟି, ସମ୍ବଲପୁରରେ 12ଟି, ସୁବର୍ଣ୍ଣପୁରରେ 9ଟି, ସୁନ୍ଦରଗଡ଼ରେ 26ଟି। ଏ ଥିଲା ଡିଟେଲ୍ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି, ସର୍ବମୋଟ 586। ଆପଣ ଯଦି ସେଇ ବୁକ୍ ଗୁଡ଼ାକୁ ପଢ଼ିବା ପାଇଁ ଚାହୁଁଛନ୍ତି, କେଉଁ ବୁକ୍ ଗୁଡ଼ାକୁ ପଢ଼ିଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ହେବ, ବେନିଫିଟ୍ ହେବ, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛି, ସେଇଠି କ୍ଲିକ୍ କରିକି ଜଏନ୍ ହୁଅନ୍ତୁ। ତାପରେ ସେ ବୁକ୍ ଗୁଡ଼ାକୁ ଡାଉନଲୋଡ଼୍ କରିକି ପଢ଼ନ୍ତୁ, ଏକ୍ଜାମ୍ ଇଜିଲି କ୍ୱାଲିଫାଇ ହେଇଯିବ। Thank you for watching.